ଘଣ୍ଟେ 30-40 ଭିତରେ ହେଇଥିବ, ସେଇ ସମୟ ସେଇ ଗାଡ଼ିଟା ଇଏ ହେଇଗଲା।
ହଁ, ଆଉ ବାପା, ଏଇଠି ଆସୁଥିଲେ କେତେ ଜଣ?
ବେଶୀ ଜଣ ନାହିଁ, 4-5 ଜଣ କି 10 ଜଣ ହେଇଥିବେ।
ହଁ, ଆଉ ଗଛଟା ଲଗେଇଦେଲା, ଆଉ ଡ୍ରାଇଭର କ'ଣ କେମିତି କ'ଣ ମାଡ଼ ହେଲା ନା ପଳେଇଲା ନା ଦୌଡ଼ି?
ଡ୍ରାଇଭରକୁ ଆମେ ଦେଖିନୁ, ଆମେ ଆସୁ ଆସୁ ସେ ଡ୍ରାଇଭର ପଳେଇଲା।
ପଳେଇଲା। ଆଉ Hey guys, welcome back my YouTube channel. ତ ଫାଇନାଲି ମୁଁ ଆଜି ଆସିଛି ଡାଲିବାଟି, ଯେଉଁଟାକି 11 ତାରିଖରେ ଯେଉଁଠି ବସ୍ ଦୁର୍ଘଟଣା ହେଇଥିଲା। ତ ଯେଉଁଟାକି ସେଇ ହେଉଛି ଏଇ ଲକ୍ଷ୍ମୀ ବସ୍। ଇଏ ଦେଖ ଭାଇ, ଏମିତି କିଛି ଭ୍ୟୁ ରହିଛି। ତ ଏହାର ଆକ୍ସିଡେଣ୍ଟର ତ ଲୋକେସନ୍ ହେଉଛି ଡାଲିବାଡ଼ି। ତ ଇଏ ଆସୁଥିଲା ଡିଣ୍ଡ୍ରା ଗାଁ, ଡିଣ୍ଡ୍ରା ଗାଁଠୁ ଆସିକି ଫିରିଙ୍ଗିଆ, ଫିରିଙ୍ଗିଆରୁ ଆସିକି ଆଉ ବନ୍ଧଗଡ଼, ବନ୍ଧଗଡ଼ରୁ ଆସିକି କନ୍ଦାଗଡ଼, କନ୍ଦାଗଡ଼ରୁ ଆସିକି ତଳଦଣ୍ଡିକିଆ, ଯେଉଁଟାକି ଲାଷ୍ଟ ଲୋକେସନ୍ ଥିଲା ତଳଦଣ୍ଡିକିଆ। ତ ଇଏ ହେଉଛି ସେଇ ବସ୍ ଯେଉଁଟାକି କାଲି 11 ତାରିଖ ଆଉ 8, ତାର ଲୋକେସନ୍ ଟାଇମ୍ ହେଉଛି ତଳଦଣ୍ଡିଆ ପହଞ୍ଚିବ ଲାଷ୍ଟ ଟାଇମ୍ ହେଉଛି 4ଟା ବା ସକାଳ 8ଟା ଏବଂ 9ଟା, 9ଟାରୁ 12, 2ଟା, 2ଟାରୁ 4ଟା, ତ 4ଟା ସମୟରେ ପହଞ୍ଚିବା ହେଉଛି ଲାଷ୍ଟ ଲୋକେସନ୍। ତ ଫାଇନାଲି ମୁଁ ଆଜି ଆସିଛି। ତ କାଲି ଯେତେବେଳେ ମୁଁ ଆସିଥିଲି 11 ତାରିଖରେ, ତ ସମୟ ବହୁତ ହେଇଯାଇଥିଲା, ତ ରାତି ହେଇଥିଲା, ତ ବ୍ଲଗ୍ ବନେଇବା ଠିକ୍ ହେଇନଥିଲା। ତ ଆଜି ମୁଁ 12 ତାରିଖ ଆସିଛି, ଆଉ ତାର ବସ୍ର ହାଲ କେମିତି ଅଛି, ତ ତା ବିଷୟରେ ମୁଁ ଆଜି ବ୍ଲଗ୍ ଦେଖିବି। ପୁରା ବ୍ଲଗ୍ ଦେଖ, ତାପରେ ସମ୍ପୂର୍ଣ୍ଣ ଜାଗାଟି ଦେଖେଇବି, ବସ୍ କଭର କରିବି। ତ ବସ୍ର କ'ଣ ହାଲ ହେଇଛି, ତ କିଛି ଏବେ କିଛି ଦେଖ, ତ ବସ୍ର ସିଚୁଏସନ୍ କେମିତି ହେଇଛି, ତାପରେ ମୁଁ ଦେଖିବି ସବୁ କିଛି। ଏମିତି କିଛି ହେଇଛି ଭାଇ, ବସ୍ର ଭ୍ୟୁ ଟିକେ ଦେଖ, ବସ୍ର ଗୋଟେ ଭ୍ୟୁ ଦେଖ। ତ ପାଖାପାଖି ଡ୍ରାଇଭର ସାଇଡ଼ଟା କିଛି କିଛି ଅଛି ତ ଦେଖିବାକୁ ଗଲେ, ଆଉ ପାଖାପାଖି ଆଗରୁ ଯେତିକି ବି, ଆଉ ଆଗ ସାଇଡ଼ଟା ତ ଏମିତି ବି ପୁରାପୁରି ଡ୍ୟାମେଜ୍ ହେଇଯାଇଛି। ତ ଇଏ ହେଉଛି ବସ୍ର ହାଲ ଭାଇ, ଏମିତି କିଛି ଯେଉଁଟାକି ମହୁଲ ଗଛରେ ବାଡ଼େଇ ହେଇଥିଲା, ଯେଉଁଟାକି ମହୁଲ ଗଛ ଏଇଠି ପଶିଥିଲା। ତ ଇଏ ହେଉଛି ତାର ଭ୍ୟୁ। ତ ଚାଲ ଭିତରେ ବି ଦେଖେଇଦେବି ଲୋକେସନ୍ କେମିତି ରହୁଛି। ତ ବସ୍ ଭିତରେ ଏମିତି କିଛି ରହୁଛି। ଇଏ ହେଉଛି ଡ୍ରାଇଭରର କେବିନ୍ ଭାଇ। ତ ତାର ବାଗରେ ଏମିତି ପଡ଼ିକି ଅଛି ବସ୍ ଜଗ୍। ଆଉ ଯେତେ ଜଣ ବି ଏଞ୍ଜର୍ଡ ହେଇଛନ୍ତି, ସରପଞ୍ଚ କହିବା ଲୋକ, ଆଉ 2ରୁ 3 ଜଣଙ୍କର ହାତ କିମ୍ବା ଗୋଡ଼ ହ୍ୟାଣ୍ଡିକ୍ୟାପ୍ଟ ହେଇଛି ବା ଭାଙ୍ଗି ଯାଇଛି। ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁଟାକି ଆଉ ୟାର ସରକାର ପରିବହନ ବିଭାଗର କିମ୍ବା ଏଇଠି ସରକାର ଗଭର୍ଣ୍ଣମେଣ୍ଟ ୟାର କିଛି ପରିବହନ ବିଭାଗ କିମ୍ବା କୌଣସି ଲୋକଙ୍କୁ ସାହାଯ୍ୟ କରୁଛି, ହେଲ୍ପ କରୁଛି ନା ନିଜ ଲୋକ ନିଜର ଜାଳ ବୁହା ଧନ ପଇସା ଖର୍ଚ୍ଚ କରିକି ନିଜର ଟ୍ରିଟମେଣ୍ଟ କରୁଛନ୍ତି? ସବୁଠୁ ଏଇଟା ବଡ଼ ଚ୍ୟାଲେଞ୍ଜ ରହୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଜେଡି ସରକାରର ଏଇ ଗାଡ଼ି ଯେତେବେଳେ ଆସିଥିଲା, ତାକୁ କଲର ଦେଇକି କେବଳ ବସ୍ ନାଁକୁ ମାତ୍ର ଚଲାଉଛି, କିନ୍ତୁ କୌଣସି ନୂଆ କମ୍ୟୁନିକେସନ ସିଷ୍ଟମ ପାଇଁ କୌଣସି ଗୋଟେ ବସ୍ ଦେଇନି କି କୌଣସି ଦେଇନି। ତ ଏଇ ଲୋକମାନଙ୍କ ପାଇଁ ହେଲ୍ପ କିଏ କରୁଛି? ସରକାର କରୁଛି ନା ନିଜେ ଲୋକ ପରିବହନ କରୁଛନ୍ତି? ତ ସେମିତି କିଛି ୟାର ଏଇଟା ପ୍ରଶ୍ନ ଉଠିବା ନିହାତି ଦରକାର, ଆଉ ଏଇଟା ପବ୍ଲିକ ନିହାତି ମାନେ ଆବାଜ ଉଠେଇବା ଦରକାର। ଆଉ ୟାର କ୍ଷତିପୂରଣଟା କିଏ କରୁଛି, ସେଇ ଲୋକମାନଙ୍କ ପାଇଁ ନା ନିଜେ ଲୋକ କରୁଛନ୍ତି? ତ ଯେତେବେଳେ ଯେ ପୁଲିସ ଆସିକି ଯାଞ୍ଚ କରିବ କିମ୍ବା କମ୍ୟୁନିକେସନରୁ ଯିଏ ବି ଆସୁଥିଲେ ଯାଉଥିଲେ, ଯୋଉ ମୋର ତା ସହିତ ଭେଟ ହବ କହିଲେ ତାକୁ ମୁଁ ନିହାତି ପଚାରିକି ବୁଝିବି। ତ ଏଇଟା ଭୁଲ କାହାର ରହୁଛି, ଡ୍ରାଇଭରର କିମ୍ବା ମଦ ପିଇକି ଚଲାଉଥିଲେ କିମ୍ବା ନିଦ ଶୋଇଥିଲେ ନା କ'ଣ ବସ୍ର କେମିତି ଯାନ୍ତ୍ରିକ ତ୍ରୁଟି? ତ ସେଇଟା ଯେତେବେଳେ ଯାଞ୍ଚ କରିବେ ପୁଲିସ ଆସିକି, ତ ସେତେବେଳେ ହିଁ ଜଣାପଡ଼ିବ। ତ ପ୍ରଥମେ ଏତିକି କହିବାର ଅଛି। ତ ଭିଡ଼ିଓଟି ଦେଖ, ଆଉ ବସ୍ର ହାଲ କିଭଳି ହେଇଛି। ତ ଡ୍ରାଇଭରର କେବିନ୍ ଆଉ କୌଣସି ନାହିଁ। ତ ପାଖାପାଖି ଏପଟେ ଟିକେ ଯାହା ବି ବଞ୍ଚିଛି କଣ୍ଡକ୍ଟର, ବାକି ତକ ଡ୍ରାଇଭର କେବିନ୍ର କିଛି ନାହିଁ। ଇଏ ହେଉଛି ଭାଇ ବସ୍, ଏମିତି କିଛି ରହୁଛି। ତ ହାଲ କେବିନ୍ ହାଲ ଦେଖୁଥିବ। ଆଉ ୟାର କ୍ଷତିପୂରଣ ଯଦି ନିହାତି ଲୋକ ଆବାଜ ଉଠେଇବା ଦରକାର। ଆଉ ସରକାର ଦେଉଛି ନା ନିଜେ ଲୋକ ୟାର ପରିବହନ କ୍ଷତିପୂରଣଟା କରିକି ନିଜେ ମେଡ଼ିକାଲ ଖର୍ଚ୍ଚ କରୁଛନ୍ତି? ତ ୟା ଉପରେ ସରପଞ୍ଚଙ୍କର ଆକ୍ସନ୍ କିଛି ରହିବା ଦରକାର କିମ୍ବା କିଛିଟା ନୋଟିସ୍ ସରକାରଙ୍କ ରହିବା ଦରକାର, କିଛିଟା ହେଲ୍ପ କରିଲେ।
ଦେଖ ଜାଗାଟି କୋଉଠି କେମିତି କ'ଣ ହେଇଥିଲା, ତାପରେ ମୁଁ ଆଜି ଦେଖେଇବି ଜାଗା ଦେଖ। ତ ଇଏ ହେଉଛି ଭାଇ ସେଇ ଲୋକେସନ୍, ଯେତେବେଳେ କି ଆସୁଥିଲା ବସ୍ ଆସିକି ମାତ୍ର କିଛି ମାତ୍ର ଛୋଟ ଟର୍ଣ୍ଣିଂଟା, ଯେତେବେଳେ ଆସିକି ବସ୍ଟା ଏଇଠି ଏଇ କମ୍ୟୁନିକେସନରେ ଯଦି ବସ୍ ଆକ୍ସିଡେଣ୍ଟ ହେଉଛି, ତାହେଲେ ଡ୍ରାଇଭର ନିହାତି ଭୁଲ ଥିବ। ଲୋକେସନ୍ ଦେଖ ଆକ୍ସିଡେଣ୍ଟର, ଏମିତି କିଛି ଭାଇ ବହୁତ ଛୋଟ ଟର୍ଣ୍ଣିଂଟା, କିନ୍ତୁ ଡ୍ରାଇଭରଟା ଏଇଠି ବସେଇ ଦେଇଛି ଏପଟେ ଏମିତି ଆସିକି। ତ ଏଇଠି ମହୁଲ ଗଛ ଥିଲା, ତ ବର୍ତ୍ତମାନ ତ ମହୁଲ ଗଛ ନାହିଁ। ପାଖାପାଖି କାଢ଼ି ଦେଇକି ପୁରା ଜେସିବି ଲଗେଇକି ରାତିରେ ରାତି କାଢ଼ି ଦେଇକି ତ ଗାଡ଼ିଟା ସେପଟେ ଥୋଇ ଦେଇଛନ୍ତି। ତ ବେଶୀ କିଛି ନାହିଁ। ଦେଖ ମହୁଲ ଗଛର କେମିତି ହେଇଛି କ'ଣ, ଆଉ ରାତାରାତି କାଢ଼ି ଦେଇକି ଲୋକକୁ ମେଡ଼ିକାଲ ନେଇଛନ୍ତି ଆଉ ବସ୍ ସେଫ୍ଟି କାଢ଼ିଛନ୍ତି। ଆଉ ଇଏ ହେଉଛି ମୋ ଭାଇ ଯେବେ ଏଇ ଯେଉଁ ବସ୍ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଏକ୍ଜାକ୍ଟଲି ସେଇ ଗଛରେ ଅଛି। ତ ହେଲେ ମହୁଲ ଗଛ ଦୁଇଟା ଥିଲା। ଆଉ ଆମ ଆଦିବାସୀ ଲୋକ କହିବା ଅନୁଯାୟୀ ଯଦି ବି ଲୋକ ଯଦି କିମ୍ବା ସରକାର ଗଭର୍ଣ୍ଣମେଣ୍ଟ ଅଫିସର ଯଦି ଆସିକି ବା ନିହାତି ଜେସିବି ସାହାଯ୍ୟରେ ଯଦି ଗଛ ଭାଙ୍ଗୁଛନ୍ତି, ତାହେଲେ ନିହାତି ଯେତେ ବି ଗଛର ମାଲିକ କିମ୍ବା ଯିଏ ମହୁଲ କୁଟଉଛନ୍ତି, ତାହେଲେ ନିହାତି ଗୋଟିଏ ଇନଫର୍ମେସନ୍ ଦେବା କଥା, ତା ବଦଳରେ ଗଛ ଭାଙ୍ଗିବା କଥା। କିମ୍ବା ରାତାରାତି ଆସିକି ଗଛ ଭାଙ୍ଗୁଛନ୍ତି, ଏଇଟା ଠିକ୍ ହେଉନି। ତ ମୁଁ କହିବା କଥା ନୁହେଁ, ଏଇଠି ଗଛ ମାଲିକ କହିବା କଥା ଏଇଆ, ଯଦି ବି ଆପଣ ଭାଙ୍ଗୁଛନ୍ତି ତାହେଲେ ନିହାତି ଗୋଟେ ଛୋଟ କହିବା କଥା କିମ୍ବା ଇନଫର୍ମେସନ୍ ଦେବା କଥା, ତାପରେ ଗଛ ଭାଙ୍ଗିବା କଥା, ନିଜର ବସ୍ କାଢ଼ିବା କଥା। ତ ଆପଣ ବି ଆସିକି ତ କିଛିଟା ବି ନ ଜଣେଇକି ଆପଣ ନିଜ ଗାଡ଼ି ବସ୍ ଗଭର୍ଣ୍ଣମେଣ୍ଟ ବସ୍ କିମ୍ବା ଆପଣ କାଢ଼ିକି ନେଉଛନ୍ତି, ତାହେଲେ ଏଇଟା ଠିକ୍ ଅଛି। କିନ୍ତୁ ଗୋଟେ ଛୋଟିଆ ବାର୍ତ୍ତା ଆପଣ ରଖିପାରିଲେନି, ବସ୍ ନିହାତି କାଢ଼ିଲେ ଆପଣ। କିନ୍ତୁ ଯେତେବେଳେ ବି ମହୁଲ ଗଛ ଆପଣ ଭାଙ୍ଗୁଛନ୍ତି କିମ୍ବା ଫରେଷ୍ଟ ସାଇଡ଼୍ରେ କିମ୍ବା ଗଛ ହାଣୁଛନ୍ତି, ତାହେଲେ ଫରେଷ୍ଟ ନେଉଛି, ୟା ଉପରେ ଲୋକଙ୍କ ଉପରେ ଆକ୍ସନ୍ ହେଉଛି। ଏତେ ବଡ଼ ଦୁଇଟା ଗଛ ଯଦି ଆପଣ ଜେସିବି ସାହାଯ୍ୟରେ ଭାଙ୍ଗିକି ନେଇଛନ୍ତି, ଗାଡ଼ିଟା କାଢ଼ିଛନ୍ତି, ତାହେଲେ ଆପଣଙ୍କ ଉପରେ ଆବାଜ କିଏ ଉଠେଇବ? ଆମ ଜନତା ଉଠେଇବ ନା ସରକାର କର୍ମଚାରୀ ଉଠେଇବେ? ଏମିତି ବି ତ ମିଡ଼ିଆ ଆପଣଙ୍କ ପାଖରେ ଗୁଲାମ ହେଇକି ରହିଛି, କିନ୍ତୁ ସରକାର ଆପଣଙ୍କୁ କ'ଣ ଶୁଣିବ, ଜନତା ଆପଣଙ୍କର କ'ଣ ଶୁଣିବ? କିନ୍ତୁ ଯେତେବେଳେ ଆପଣ ସରକାର କିମ୍ବା କୌଣସି ଜନସାଧାରଣ କ'ଣ ଆପଣ ଯେତେବେଳେ ବି ଆପଣ ସୁବିଧା ଅସୁବିଧାରେ ଭାଗିଦାରୀ ହେଉନାହାନ୍ତି, ତ ଆପଣ ଯଦି ଗଛ ବି କାଟୁଛନ୍ତି, ତାହେଲେ ୟାର ଫରେଷ୍ଟ ଡିପାର୍ଟମେଣ୍ଟର ଏଠି କିଛି ନା କିଛି ଗୋଟେ ଭୁଲ ରହୁଛି। ତ ନିହାତି ୟା ଉପରେ ଧ୍ୟାନ ଦେବା ଦରକାର ସରକାର କିମ୍ବା ଏଠାର ଲୋକଙ୍କ କର୍ମଚାରୀ କିମ୍ବା ସରପଞ୍ଚ ମହାଶୟଙ୍କୁ ନିବେଦନ କରିବି, କିଛିଟା ଗୋଟେ ଇନଫର୍ମେସନ୍ ଦେଇଥାନ୍ତା କିମ୍ବା ଗଛ କାଟିବା ବିରୁଦ୍ଧରେ, ତାହେଲେ ବହୁତ ଭଲ ହେଇଥାନ୍ତା। ଯଦି ଆମ ଜନତା ଯଦି ଲୋକ ଯଦି କୌଣସି ଇଟା ଭାଟି କିମ୍ବା କୌଣସି ଯଦି ପୋଡ଼ିବା ପାଇଁ ଯଦି ଗଛ ବି ହାଣିଥାନ୍ତା, ତାହେଲେ ନିହାତି କମ୍ପ୍ଲେନ୍ ହେଇଥାନ୍ତା କିମ୍ବା ଫରେଷ୍ଟର ଆସିକି ନିଜକୁ ଗୋଟେ ଏଫଆଇଆର ଦେଇଥାନ୍ତା। ସେଥିରେ ତ ଭୁଲଟା ହେଉଛି ସରକାରୀ କର୍ମଚାରୀଙ୍କର। କିଛି ଗୋଟେ ଇନଫର୍ମେସନ୍ ଦେଇଥାନ୍ତା, ତାହେଲେ ଜନସାଧାରଣ କହିବା କଥା କିମ୍ବା ଗଛର ମାଲିକ କହିବା କଥା, ଏଇଆ ଗୋଟେ ଭୁଲ ରହିଲା। ଆଉ ସେଥିପାଇଁ ଟିକେ ତାଙ୍କ ଦୁଃଖିତ। ଆଉ ଏଇଠାରୁ ଗୋଟେ ମହୁଲ ଗୋଟଉଥିଲେ କିମ୍ବା ଗରା ଗୋଟଉଥିଲେ, ଯାହା ବି ଗୋଟଉଥିଲେ, କିଛିଟା କିଛି ଦି ଅର୍ଥ ପଇସା ରୋଜଗାର କରୁଥିଲେ। କହିବା ଉଦ୍ଦେଶ୍ୟ ଏଇଆ, ତ ଗଛ ମାଲିକ କହିବା ଉଦ୍ଦେଶ୍ୟ ଏଇଆ। ତ ସେଇଟା ପାଇଁ ସରକାର ଯାହା ବି କରୁଛି ଜନତାଙ୍କ ଭଲ ପାଇଁ କରୁଛି। ଯାହା ବି କରିଥିଲା ବିଜେପି ସରକାର କରିଥିଲା କିମ୍ବା ବିଜେପି ସରକାର ଆସି କଲର ମାରିଛି, ଯାହା ବି ଏଇଟା କରିଛି କିମ୍ବା କମ୍ୟୁନିକେସନ୍ ନୂଆ ସିଷ୍ଟମ୍ ଯେତେବେଳେ ଦେଖୁଛନ୍ତି କିମ୍ବା କୌଣସି ଗାଁ ଗାଁ ପ୍ରତି ଆପଣ ବସ୍ କିମ୍ବା କୌଣସି ଗୋଟେ ଡେଭଲପମେଣ୍ଟ କାମ ହେଇନି, ଯାହା ବି କରିଥିଲା ବିଜେଡି ସରକାର କିଛି କିଛି କରିଥିଲା, ତ ତାକୁ ନେଇକି ବିଜେପି ସରକାର ଚଲାଉଛି ଆଉ କାମ ବି ଅବହେଳା କରୁଛି। ଗଛ ଗୁଡ଼ାକ ଭାଙ୍ଗିକି ବସ୍ଟା କାଢ଼ିଛି। ହଁ, ମାନୁଛୁ, ବସ୍ଟା କାଢ଼ କିମ୍ବା ନିହାତି ଗୋଟେ ଛୋଟିଆ ଇନଫର୍ମେସନ୍ ମାଲିକକୁ ଦେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। କହିବାର ଉଦ୍ଦେଶ୍ୟ ଏବଂ ମୁଁ କହିବାର ଉଦ୍ଦେଶ୍ୟ ଏଇଆ। ଆଉ ଏଇଟା ଗୋଟେ ମାନେ ଜନସାଧାରଣ କହିବା ଉଦ୍ଦେଶ୍ୟ କିଛି ଗୋଟେ ନୋଟିସ୍ ଦେବା ଦରକାର। ତ ଫରେଷ୍ଟ ଡିପାର୍ଟମେଣ୍ଟ ୟା ବି ଗୋଟେ ଅବଗତ କରିବା ଦରକାର। ତ ଛାଡ଼, ଆମେ ହେଲୁ ସାଧାରଣ ଜନତା ଆଉ ତମେ ହେଲ ସରକାର କର୍ମଚାରୀ, ତମ ଇଚ୍ଛା ଯାହା ଇଚ୍ଛା ସେମିତି କର। ତ ଲୋକ ବା କ'ଣ କହିବେ? ଖାଲି ଲୋକ ଦେଖିବେ ଆଉ ଆପଣ ଆକ୍ସନ୍ କରିବେ ଆଉ ଆମେ ରିଆକ୍ସନ୍ ଦେବୁ। ଆମେ ଏମିତି ସୋସିଆଲ ମିଡ଼ିଆରେ ଆପଣଙ୍କ ଆବାଜ ଉଠେଇବୁ ଯେତେ ଯାଏଁ ଆପଣ ଶୋଇଛନ୍ତି। ତାହେଲେ ଯେତେ ଯାଏଁ ଆପଣ ଜନତା ଏଇଠି ଆପଣଙ୍କ ଆବାଜ ଉଠିନି, ସେତେ ଯାଏଁ ଆପଣ କର୍ମଚାରୀ ଆମ ଜନସାଧାରଣଙ୍କୁ ଏମିତି ଲୁଟୁଥିବେ ଆଉ ନିହାତି ଆପଣଙ୍କ କାମ ଆପଣ କରିକି ଯାଉଥିବେ, ଆମ ଜନତା କାମ ଆପଣ ଦେଖୁଥିବେ। ତ ଭିଡ଼ିଓ ଦେଖ। ତ ଇଏ ହେଉଛି ଭାଇ ତାର ଅଖ, ଆଉ ଏଇଠି ଆସିକି ପଶିଛି। ତ ଜେସିବି ସାହାଯ୍ୟରେ କାଢ଼ିକି ନେଇଛନ୍ତି।
ତ ଗୋଟିଏ ଗଛ କାଟିଥିଲେ ବି ଯାହା କିଛି ହେଇଛନ୍ତି, ଦିଟା ଗୋଟେ କାଟିଛନ୍ତି। ସବୁଠୁ ବଡ଼ ଦୁଃଖ ଏଇଆ, ମାଲିକର ଦୁଃଖ ବି ଏଇଆ। ତ ଏଇଠି ବସ୍ ଆକ୍ସିଡେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ, 0%, 0। ଯଦି ଆପଣ ଏଇ ଲାଇନଟା ଦେଖିବେ, ତାହେଲେ ଆକ୍ସିଡେଣ୍ଟ ହେବାର ପୁରା ଜିରୋ। ତ ଏଇଠି ଆକ୍ସିଡେଣ୍ଟ ହେଲା, ଏତେ ବଡ଼ ଦୁର୍ଘଟଣା ହେଲା କିମ୍ବା ଯାହା ବି, ଏଇଟା ଜାଗା ଦେଖିଲେ ଜଣେ କହିବ ହେଇନି, ଏଇଟା କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ। ତ ଏଇଟା ଜାଗା ଲୋକେସନ୍ ଦେଖିଲା ପରେ ନିହାତି ଆପଣ ବି କହିବେ। ଆଉ ଆସିକି ଥରେ ଭିଜିଟ୍ କରନ୍ତୁ, ଆଉ ନିହାତି ଏଇ ଲୋକେସନଟା ଦେଖନ୍ତୁ, ତାପରେ କହିବେ ସତ ଆଉ ମିଛ। ଆଉ ବସ୍ର ହାଲ ଦେଖିବ ତାହେଲେ ଏମିତି କିଛି ରହୁଛି, ଇଏ ବନେଟ୍ ଗୁଡ଼ାକ ରହୁଛି, ଆଉ ଇଏ କିଛି ଭାଙ୍ଗା ଭଙ୍ଗି ହେଇକି ଏମିତି କିଛି ରହୁଛି। ତ ଏଇଠି ତ ଶୁଣିଲେ ପଡ଼ୁଛି ବସ୍ର ହାଲ ଏଇଆ ହେଉଛି। ତ ଯାହା ହଉ, କୌଣସି ଲୋକ ବି ମୃତାହତ ହେଇନାହାନ୍ତି, ସବୁ ସେଇଟା ବଡ଼ କଥା। ଆଉ ତ ପଛ ସାଇଡ୍ ତ ପୁରାପୁରି ଠିକ୍ ଅଛି। ତ ଡ୍ୟାମେଜ୍ ହେଇଛି କେବଳ ଆଗ ସାଇଡ଼୍ର ଡ୍ୟାମେଜ୍ ହେଇଛି। ତ ଇଏ ହେଉଛି ଭାଇ ORT bus. ତ ଆମ ସିଷ୍ଟମ୍, ଆମ ଦେଶର ସିଷ୍ଟମ୍ ଆପଣମାନେ ଜାଣିଛନ୍ତି। ତ ଆମ ଦେଶର ସିଷ୍ଟମ୍ କମ୍ୟୁନିକେସନ୍ କେମିତି ଆଉ ବସ୍ ଚାଳକର ସିଷ୍ଟମ୍ କେମିତି। ତ ଏଇଠି କମ୍ୟୁନିକେସନ୍ ସିଷ୍ଟମ୍ ବି ଭୁଲ ରହୁଛି ଆଉ ଏଇଠି ବସ୍ ଡ୍ରାଇଭରଙ୍କ ବି ଭୁଲ ରହୁଛି। ତ ଏଇ ସିଷ୍ଟମଟା କେଉଁ କାହା ପାଇଁ ଭୁଲ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ନିହାତି କହିବି କମ୍ୟୁନିକେସନ୍ ସିଷ୍ଟମ୍ ଠିକ୍ ନାହିଁ। ଆଉ ଏଇ ଲୋକେସନ୍ ଯେଉଁଠି ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ସେଇଠି କିନ୍ତୁ ଠିକ୍ ଅଛି, କିନ୍ତୁ ସବୁ ଜାଗାରେ ଦେଖିବେ କମ୍ୟୁନିକେସନ୍ ସିଷ୍ଟମ୍ ଠିକ୍। ତ ଆକ୍ସିଡେଣ୍ଟ ହେଇଛି, କମ୍ୟୁନିକେସନ୍ ସିଷ୍ଟମ୍ ଜାଗା ଠିକ୍ ଜାଗା। ଖାଇବା କିଛି ରହିଛି, ପନିପରିବା ସାମାନ କିଛି ଲୋକ ଧରିକି ଆଉଥିଲେ, ପଡ଼ିକି ଅଛି। ତ ଇଏ ବି ଭାଇ ଡବା, ଇଏ ଶଳା କୋଉଠୁ ଡବା, ଛାଡ଼। ନହେଲେ ପଥର କାଠି କୁଠା, କାର ଟୋପି ଫୋପି ରହିଛି ଭାଇ। ତ ଇଏ ହଉଛି, ତ ଏଇଟା ବି ଦେଖୁଥିବେ, କୋଉ ମା ମାନଙ୍କର ଚୁଡ଼ି କି କୋଉ ଘର ପରିବାରର ଇଏ ହଉଛି ଭାଇ ଚୁଡ଼ି, ଯୋଉଟାକି କୌଣସି ଲୋକଙ୍କର ଆକ୍ସିଡେଣ୍ଟ କିମ୍ବା କୌଣସି ଘର ପରିବାର କିମ୍ବା ମାର କିମ୍ବା ଭଉଣୀର ଇଏ ହଉଛି ଭାଇ। ତ ଯାହା ହଉ ଲୋକ ବଞ୍ଚିଛନ୍ତି, ଏଇଟା ବଡ଼ କଥା। ବାପା, କେତେବେଳେ ଏମିତି ହେଲା?
ଏଇଟା ଘଣ୍ଟେ ପରେ ହେଇଥିବ।
ହଁ, କୁହ।
ଘଣ୍ଟେ 30-40 ଭିତରେ ହେଇଥିବ, ସେଇ ସମୟରେ ସେଇ ଗାଡ଼ିଟା ଇଏ ହେଇଗଲା ଆଉ।
ହଁ, ଆଉ ବାପା, ଏଇଠି ଆସୁଥିଲେ କେତେ ଜଣ?
ବେଶୀ ଜଣ ନାହିଁ, 4-5 ଜଣ କି 10 ଜଣ ହେଇଥିବେ।
ହଁ, ଆଉ ଗଛଟା ଲଗେଇଦେଲା, ଆଉ ଡ୍ରାଇଭର କଣ କେମିତି କଣ ମାଡ଼ ହେଲା ନା ପଳେଇଲା ନା ଦୌଡ଼ିକି?
ଡ୍ରାଇଭରକୁ ଆମେ ଦେଖିନୁ, ଆମେ ଆସୁ ଆସୁ ସେ ଡ୍ରାଇଭର ପଳେଇଲା।
ପଳେଇଲା। ଆଉ ଏଇଟା ଭାଇ ଡ୍ରାଇଭର ଯୋଉ ବାପା କହୁଛନ୍ତି ପଳେଇଗଲା। ଆଉ ସବୁଠୁ ଦୁଃଖ ଲାଗୁଛି ଇଏ, ଯଦି ବି ପାସେଞ୍ଜରକୁ ଯଦି ନିହାତି ପଚାରିଥାନ୍ତି କିମ୍ବା ବୁଝିଥାନ୍ତି କିମ୍ବା କ'ଣ ପାଇଁ ଆଉ ଆକ୍ସିଡେଣ୍ଟର କାରଣ ଟିକେ ଦେଖି ବି ଥାନ୍ତି, ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ଆଦିବାସୀ କହିବା ଲୋକ କିମ୍ବା ଆମେ ବି ଆଦିବାସୀ କିମ୍ବା ବାପା ବି ଆଦିବାସୀ, ଆଉ ଏଇଟା ସମସ୍ତଙ୍କ କହିବା ଉଦ୍ଦେଶ୍ୟ କିମ୍ବା ଏଇଠି କୌଣସି ଲୋକ ଆପଣଙ୍କୁ ବାଡ଼େଇ ପିଟେଇ କରିବେନି, ଆଉ ପଚାରିବେ, ବୁଝିବେ, ହାଲ ଦେଖିବେ, ତାପରେ ଆଉ ବରମ ଆପଣଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇବେ। ଆଉ ଏଇଟା ସମସ୍ତେ କହୁଛନ୍ତି। ଆଉ ବାପା, ଯେତେ ଇଏ ଯୋଉ ଯିଏ ଯିଏ ବି ମାଡ଼ ହେଇଥିଲେ କିମ୍ବା ପାସେଞ୍ଜର, ତମେ ଜାଣିଛ ତାକୁ?
ନାଇଁ, ସେ ଆରଗାଡ଼ି ଲୋକ ଥିଲେ, ତାପରେ ଇଏ ତଳଦଣ୍ଡିକିଆର ଥିଲା। ଆଉ ଫିରିଙ୍ଗିଆରୁ ନା କଣ ସିଆଡ଼େ ଜଣେ ସିଆଡ଼େ ଯାଉଥିଲେ ଦିଟା ମା, ସେମାନେ ବି ଏଠୁ ଏକା ଫେରିଲେ ମେଡିକାଲ।
ଇଏ ଆରଗାଡ଼ି ଲୋକ?
ଆରଗାଡ଼ି ଲୋକ।
ଆଉ ଭାଇ ଦେଖ, ବୌଦ୍ଧରୁ ଆସୁଥିଲେ କହିବା ଅନୁଯାୟୀ, ବୌଦ୍ଧ କିମ୍ବା ଆରଗାଡ଼ି କିମ୍ବା ଏପଟ ଲୋକ ଆସୁଥିଲେ।
ବୌଦ୍ଧରୁ ଆସିଥିଲେ ପୁଣି ତଳଦଣ୍ଡିକିଆ।
ଆଉ ଯେଉଁମାନେ ବି ଆସୁଥିଲେ, ତାଙ୍କ ଘର ଫ୍ୟାମିଲିକି ଆସୁଥିଲେ କିମ୍ବା ବନ୍ଧୁବାନ୍ଧବ ପାଖକୁ ଆସୁଥିଲେ, ତାଙ୍କେ ଘରକୁ ପହଞ୍ଚି ପାରିଲେନି। ଆଉ ସେଇଟା ବଡ଼ ଦୁଃଖ। ଏଇ ଜାଗାରୁ ହିଁ।
ତାଙ୍କେ ମେଡ଼ିକାଲ ଯାଇଛନ୍ତି। ତାଙ୍କ ହାଲ ଆଉ ତାଙ୍କ ପରିସ୍ଥିତି, ଦେହ ଖରାପ କେମିତି ଆଜି କ'ଣ, ସେଇଟା ତ ମୋ ପାଖରେ କିଛି ଜାଣିନୁ। ତ ବାପା କହିବା ଅନୁଯାୟୀ ଆଉ ଆସୁଥିଲେ ଆଉ ଆକ୍ସିଡେଣ୍ଟ ହେଲା। ବହୁତ ଦୁଃଖ ଲାଗୁଛି ଭାଇ। ଆଉ ଏମିତି କିଛି ତ ହୁଏ ବସ୍ ଆକ୍ସିଡେଣ୍ଟ, ଏଇଟା ବି ସମସ୍ତେ ଜାଣିଛନ୍ତି। ତ ଏମିତି କିଛି ବେଶୀ ନଥିଲେ, 5ରୁ 6 ଜଣ ଥିଲେ ନାଇଁ କି ବାପା?
ହଁ।
ଓହୋ। ଆଉ ଡ୍ରାଇଭର ଥିଲା ରତଙ୍ଗର ବୋଧେ?
କେଜାଣି, ସେଟା ମୁଁ କହିପାରିବିନି କୋଉଠୁ, ସେ ମାଛିରିପଡ଼ା କହୁଥିଲେ।
ଓ, ମାସିରିପଡ଼ା କହୁଛନ୍ତି। ତ ଭାଇ, ସବୁ କିଛି ମୁଁ ଦେଖିଲି ଆଉ ୟା ବିଷୟରେ ସବୁ କିଛି ମୁଁ ଡିଟେଲ୍ସ କହିଲି। ତ ଆଉ ବ୍ଲଗ୍ଟିକୁ ମୁଁ ଏଇଠି ବନ୍ଦ କରୁଛି। ଆଉ ଯଦି ନିହାତି ମୋ ଭିଡ଼ିଓଟି ଯଦି ଦେଖୁଛନ୍ତି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପ୍ୟାର ସେ ଗୋଟେ କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଆଉ ଏଇ ଭିଡ଼ିଓକୁ ଆଗକୁ ସେୟାର କରିଦେବେ। କିମ୍ବା କୌଣସି ଯଦି ଆକ୍ସିଡେଣ୍ଟ ହେଉଛି କିମ୍ବା ଯାହା ବି ହେଉଛି, ଲୋକଙ୍କର ହାତର ସାହାଯ୍ୟର ସହଯୋଗ ବଢ଼ାନ୍ତୁ କିମ୍ବା ଆପଣ ଦୌଡ଼ିକି ପଳାନ୍ତୁ ନାହିଁ। ଆଉ ସେଇଟା ଯେତେବେଳେ ହଠାତ୍ ବି ଆପଣଙ୍କ ଉପରେ କିଏ ବି ହାତ ଉଠେଇବେନି ଆଉ ଆପଣ ଦୌଡ଼ିକି ପଳାନ୍ତୁ ନାହିଁ। ଆଉ ଏଇଟା ହେଉଛି ଭାଇ ଆମ ଆଦିବାସୀ କନ୍ଧମାଳ। ଏଇଠି ମାର୍କେଟ ଏରିଆ ନୁହେଁ, ଏଇଟା ହେଉଛି ଗାଉଁଲି ଏରିଆ ଭାଇ। ଏଇଟା ସାହାଯ୍ୟର ହାତ ଆପଣଙ୍କୁ ବଢ଼ାଇବେ, ଆପଣଙ୍କୁ ବାଡ଼େଇବେନି କି ପିଟିବେନି। ମୋର କହିବା ଉଦ୍ଦେଶ୍ୟ ଆଉ ଗାଁ ଲୋକ କହିବା ଉଦ୍ଦେଶ୍ୟ ଆଉ ଏଇଟା ଆପଣ ବି ଭାବିବା ଉଦ୍ଦେଶ୍ୟ। ଆପଣଙ୍କ ଗାଉଁଲି ଏରିଆ ଦେଖି ଚାହିଁକି, ଆଉ ଏଇଠି ସମସ୍ତେ ସେମିତି ନୁହେଁ, ଆଉ ସମସ୍ତେ କିଛି ଭାବିବା ଦରକାର। ଆଉ ଜନସାଧାରଣଙ୍କୁ ବି ଅପିଲ କରିବା ଦରକାର, ଯେକୌଣସି ଆକ୍ସିଡେଣ୍ଟ ହେବ କି ଯାହା ବି ହେବ, ତାହେଲେ ହାତ ଉଠାନ୍ତୁ ନାହିଁ। ପ୍ରଥମେ ଘଟଣାର ଦେଖନ୍ତୁ, ପରିସ୍ଥିତିକୁ ବୁଝନ୍ତୁ, ତାପରେ ଯାହା କିଛି କରନ୍ତୁ। ଆଉ ହଠାତ୍ ଆପଣଙ୍କ ହାତ ଉଠେଇବା ବି ଭଲ ନୁହେଁ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଯଦି ନିହାତି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।